ଦେଖନ୍ତୁ, ଏଇଟା ଗୋଟେ ଆମର ବହୁତ ଦିନର ସ୍ୱପ୍ନ ଥିଲା ଯିଏକି ଆମେ ଗୋଟେ ବିଶାଳକାୟ ମୂର୍ତ୍ତି ବସେଇବୁ ଏବଂ ଏ ବର୍ଷ ଏଇଟା ସଫଳ ହେଇଛି। ବହୁତ ଖୁସି ଲାଗୁଛି ଯେ କି ଭାଇମାନଙ୍କ ସହ ଛୋଟଠୁ ବଡ଼ ଆରମ୍ଭ କରି ସମସ୍ତେ ଭାଇମାନେ ଏତେ ସହଯୋଗ କରିଛନ୍ତି ଆଉ ଏଇଟା ସଫଳ ମଧ୍ୟ ହେଇଛି। ଆଗକୁ ଏମିତି ଜାରି ରହୁ ଏ ସଂସ୍ଥା, ବାସ୍ ଏତିକି ପ୍ରଭୁଙ୍କ ପାଖେ କାମନା ଆମର। ଦେଖନ୍ତୁ, ମେମ୍ବର ସଂଖ୍ୟା ପ୍ରାୟ 70ରୁ 80 ଜଣ ହେବେ। ଆଉ ବାକି ଅନ୍ୟାନ୍ୟ ବଡ଼ ଲୋକ, କିଛି ବୃଦ୍ଧ ଲୋକ ଅଛନ୍ତି, କିଛି ତାଠୁ ଟିକେ କମ୍ ଲୋକ ବି ଅଛନ୍ତି, ଯେଉଁମାନଙ୍କ ସହଯୋଗ ଅଛି ଏ ସଂସ୍ଥାରେ।
ନିଶ୍ଚିତ ଭାବରେ ଭାଇ, ଗୋଟେ କଥା କହିବା, ଆପଣ ଗୋଟେ ମେମ୍ବର ଅନୁଷ୍ଠାନର ଅଛନ୍ତି, ସଦସ୍ୟ ହିସାବରେ କହିବା, ଏଇ ବର୍ଷ ସଫଳତା ହୋଇଛନ୍ତି 25 ଫୁଟର ମୂର୍ତ୍ତି।
ଦେଖନ୍ତୁ, ସାନ ଭାଇ କହିଲା ପରେ ଏଇଟା ଆମର ଗୋଟେ ବହୁତ ବଡ଼ ଦିନର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଆଉ ଏ ବର୍ଷ ପ୍ରଭୁଙ୍କ ଦୟାରୁ ଏଇଟା ସଫଳ ହେଇଛି। ତେଣୁ ପ୍ରଭୁଙ୍କ ପାଦ ତଳେ ଆମର ତ ବହୁତ କୃତଜ୍ଞତା। ଆଗକୁ ବି ଚେଷ୍ଟା କରିବୁ ଅନୁଷ୍ଠାନ ଏମିତି ବଞ୍ଚି ରହୁ, ଖୁସିରେ ଏମିତି ଆହୁରି ମୂର୍ତ୍ତି ହେଇ ଚାଲୁ।
ସମୟ ଲାଗିଥିଲା ଯେହେତୁ 25 ମାନେ ଦେଢ଼ ମାସ ସମୟ ଲାଗିଲାଣି, ଦିନକୁ 8 ଜଣ କାରିଗର ମୂର୍ତ୍ତି ଅଛନ୍ତି, ଅନ୍ୟ ମଧ୍ୟ କାରିଗର ଏଠାରେ ସମ୍ପୃକ୍ତ ଥିଲେ। ତାକୁ କେତେ ଯେଉଁ ଖର୍ଚ୍ଚ ପାଇଁ, ଯେହେତୁ ଖର୍ଚ୍ଚ ଆନୁମାନିକ କହିବା?
ଖର୍ଚ୍ଚ ତ ଆଜ୍ଞା ହିସାବ କଲେ ସେମିତି ସବୁ ଆମର ଲେଖା ହେଇକି ଅଛି। ତଥାପି ଖର୍ଚ୍ଚ ଯାହାହେଲେ ମୂର୍ତ୍ତି ପାଇଁ କେବଳ 1.5 ଲକ୍ଷ ଟଙ୍କା ପାଖାପାଖି ବଜେଟ୍ ଆସିଯାଉଛି। ତା ଦେହରେ ପୁଣି ଏକ୍ସଟ୍ରା ସାଜ ଅଛି, ପୂଜା ମଣ୍ଡପ ଅଛି, ଅଲଗା ଅଲଗା ଖର୍ଚ୍ଚ ବି ଅଛି, ହୋମ ଯଜ୍ଞ। ଆଉ ଯେଉଁ କହିଲେ 8 ଜଣ ମିସ୍ତ୍ରୀ, କେବଳ 8 ଜଣ ମିସ୍ତ୍ରୀ ନୁହଁ, ତା ସାଙ୍ଗରେ ଆମର ଅନୁଷ୍ଠାନ ପିଲା ସାନଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ଥିଲା। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ବଦଳରେ ଏ ମୂର୍ତ୍ତି ଆଜି ବସୁଛନ୍ତି। ତାପରେ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ ଇଚ୍ଛାରେ ପ୍ରଭୁ ଏଠି ବସୁଛନ୍ତି। ଆମେ ଜଷ୍ଟ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁଭଳି ଭାବରେ କହିଲେ 8 ଜଣରୁ ଅଧିକ ମଧ୍ୟ ମୂର୍ତ୍ତି କାରିଗରଠୁ ଧରିକି ଅନ୍ୟ ସାଜସଜ୍ଜାରେ ମଧ୍ୟ ଅଛନ୍ତି ଏବଂ ଅନୁଷ୍ଠାନର ମେମ୍ବର 70 ସଂଖ୍ୟା କହିବାକୁ ଗଲେ ଗ୍ରାମବାସୀ ମଧ୍ୟ ଯେଉଁ ସହରବାସୀ ତାଙ୍କର ରହିଥିଲେ, ସାହିରୁ ମଧ୍ୟ ସହଯୋଗ କରିଛନ୍ତି ଏବଂ ସହଯୋଗର ସଫଳତାର ଏହି ଅନୁଷ୍ଠାନ ମଧ୍ୟ ଆଗକୁ ଦେଖିବାକୁ ମିଳିବ। ଯେହେତୁ ରହିଛି ଆଗକୁ ଗଣେଶ ପୂଜା, ଗଣେଶ ପୂଜା ଦିନ ଆର ଇଏ ତ ଦେଖୁଥିଲେ ତାର ପୂର୍ବ ପ୍ରସ୍ତୁତି କିଭଳି ଭାବରେ ଚାଲିଛି, ଗଣେଶ ପୂଜା ଦେଖିବାକୁ ବାକି ରହିଲା। ପୁରୀରୁ ଭିଜୁଆଲ ନଲେଜ ଯଜାତି କେଶରୀ ନାୟକ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, PPL Odia.